ପ୍ରଥମ କୋଶ୍ଚିନ୍, କେଉଁ ଦେଶରେ ମୌସୁମୀ ଜଳବାୟୁ ଅନୁଭୂତ ହୁଏ ନାହିଁ? Option A Sri Lanka, B Bharat, C America, D ଚୀନ। ସଠିକ୍ ଉତ୍ତର ହେଉଛି option A Sri Lanka. Question number 2, କେଉଁ ବାୟୁ ପ୍ରବାହ ଫଳରେ ବର୍ଷା ହୋଇଥାଏ? Option A Chinook, B Loo, C Kurile, D Labrador. ସଠିକ୍ ଉତ୍ତର ହେଉଛି option A Chinook. Question number 3, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 16 ଦିନ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଦିନ। କୋଶ୍ଚିନ୍ ନମ୍ବର 4, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଏ ବେଳାଭୂମି, ବି ପ୍ଲାବନଭୂମି, ସି ତ୍ରିକୋଣଭୂମି, ଡି ପ୍ରାକୃତିକ ଭୂମି। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ବେଳାଭୂମି। କୋଶ୍ଚିନ୍ ନମ୍ବର 5, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? Option A Assam, B Arunachal Pradesh, C Paschimbanga, D Manipur. ସଠିକ୍ ଉତ୍ତର ହେଉଛି option number C Paschimbanga. Question number 6, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ଭାଗ? Option A 78%, B 21%, C 0.94%, D 0.03%। ସଠିକ୍ ଉତ୍ତର ହେଉଛି ଅପସନ୍ ବି 21%। Question number 7, ସମୁଦ୍ର ପତ୍ତନରେ ବାୟୁଚାପ କେତେ? ଅପସନ୍ ଏ 1008 ମିଲିବାର, ବି 1013 ମିଲିବାର, ସି 1015 ମିଲିବାର, ଡି 1020 ମିଲିବାର। ସଠିକ୍ ଉତ୍ତର ହେଉଛି ଅପସନ୍ ବି 1013 ମିଲିବାର। କୋଶ୍ଚିନ୍ ନମ୍ବର 8, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ଭାଗ? ଅପସନ୍ ଏ 15 ଭାଗ, ବି 21 ଭାଗ, ସି 78 ଭାଗ, ଡି 80 ଭାଗ। ସଠିକ୍ ଉତ୍ତର ହେଉଛି ଅପସନ୍ ସି 78 ଭାଗ। କୋଶ୍ଚିନ୍ ନମ୍ବର 9, ବୃଷ୍ଟିପାତ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ବି 3 ପ୍ରକାର, ସି 4 ପ୍ରକାର, ଡି 5 ପ୍ରକାର। ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ପ୍ରକାର। କୋଶ୍ଚିନ୍ ନମ୍ବର 10, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? Option A Kashmir, B Maharashtra, C Kerala, D Tamil Nadu. ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ତାମିଲନାଡ଼ୁ।